Jaya Radha Madhava Jaya Kunja Bihari Jaya Gopi Jan Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jan Vallabha Jaya Girivardhari.
Hare Krishna Prabhuji.
Hare Krishna Prabhuji, କୀର୍ତ୍ତନ କରନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଗିରିବର ଧାରୀ। ଜୟ ଗୋପୀ ଜନ ବଲ୍ଲଭ ଗିରିବର ଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନାରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ। ମାଙ୍ଗାଲୁର ଇସ୍କନ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 15। ସ୍ୱଶାନ୍ତ ରୂପେ ସ୍ପିତରେ ସ୍ୱରୂପେର୍ ଅଭ୍ୟର୍ଦ୍ଧମାନେଷୁ ଅନୁକମ୍ପିତାତ୍ମା ପରାବରେଷୁ ମହଦଂଶ ଯୁକ୍ତୋ ୟଜୋପି ଜାତୋ ଭଗବାନ ଯଥାଗ୍ନି। ସ୍ୱଶାନ୍ତ ରୂପେ ସ୍ମିତରେ ସ୍ୱରୂପେର୍ ଅଭ୍ୟର୍ଦ୍ଧମାନେଷୁ ଅନୁକମ୍ପିତାତ୍ମା ପରାବରେଷୁ ମହଦଂଶ ଯୁକ୍ତୋ କୋପି ଜାତୋ ଭଗବାନ ଯଥାଗ୍ନି। ହରେ କୃଷ୍ଣ। ଅନୁବାଦ। ଯେତେବେଳେ ଅଶାନ୍ତ ସ୍ୱଭାବ ବିଶିଷ୍ଟ ଭଗବାନ ବହିର୍ମୁଖ ଅସୁର ଗୁଣ ଶାନ୍ତ ସ୍ୱରୂପ ଭଗବତ ଭକ୍ତଗଣଙ୍କୁ ପୀଡ଼ା ଦିଅନ୍ତି, ସେତେବେଳେ ଚିତ୍ ଓ ଅଚିତ ଉଭୟର ଈଶ୍ୱର ପରତତ୍ଵ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସ୍ୱୀୟ ଭକ୍ତମାନଙ୍କ ପ୍ରତି ଦୟାର୍ଦ୍ର ଚିତ ହୋଇ ପ୍ରାକୃତ ଜନ୍ମ ରହିତ ହେଲେ ସୁଦ୍ଧା ଜନ୍ମ ବା ଆବିର୍ଭୂତ ହୁଅନ୍ତି। କାଷ୍ଠରେ ଯେପରି ଅଗ୍ନି ଜାତ ହୁଏ, ସେହିପରି ନିଜ କଳା ମହତ୍ ସ୍ରଷ୍ଟା କାରଣାବ୍ଧି ସାଇଙ୍କର ଅଂଶରେ ଭିନ୍ନ ଭିନ୍ନ ଅବତାର ରୂପେ ପ୍ରପଞ୍ଚରେ ଅବତୀର୍ଣ୍ଣ ହୁଅନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ। ପ୍ରଭୁଜୀ, ଆପଣ ଯୋଉ ଅନୁବାଦ ପଢୁଛନ୍ତି ସେଥିରେ ଟିକେ ଏପଟ ସେପଟ ରହୁଛି। ଆମେ ଯୋଉଟା ସେୟାର କରୁଛୁ, ଯୋଉଟା କି ଭାଗବତମ ବହିରୁ, ତ ସେଟା ଟିକେ ଚେଞ୍ଜ ରହୁଛି।
ଏଇଟା ବି ଭାଗବତମ ବହିରେ ଅଛି ପ୍ରଭୁଜୀ, ଏଇଟା ବି ତ ଭାଗବତମ ବହିଟା।
ଆଚ୍ଛା।
ହଁ, ଭାଗବତମ ବହିଟା।
ଠିକ ଅଛି ପ୍ରଭୁ। ଆଚ୍ଛା।
ଏଇଟା ବି ସେ ଶ୍ରୀଲ ପ୍ରଭୁପାଦଙ୍କର ଭାଗବତମ ବହିଟା।
ଆଚ୍ଛା। ଆଚ୍ଛା, ସେଟା ବୋଧେ ସେଇ ପୁରୁଣା ଏଡିସନ ଅଛି ଆଉ।
ହଁ, ଟିକେ ବହୁତ ଦିନରୁ ମୋ ପାଖରେ ଅଛି।
ଆଜ୍ଞା, ପ୍ରଭୁ, ଠିକ ଅଛି। ଏଠାରେ ଉଦ୍ଧବ କଣ କହୁଛନ୍ତି ନା ସ୍ୱଶାନ୍ତ ରୂପେଶୁ, ସ୍ୱଶାନ୍ତ ରୂପେଶୁ। ତ ଯୋଉ ଭକ୍ତମାନେ କଣ ସ୍ୱାଭାବିକ ଭାବେ ଶାନ୍ତ ଅଟନ୍ତି, ଯୋଉମାନେ ଭଗବାନଙ୍କର ଭକ୍ତ, କୃଷ୍ଣଙ୍କର ଭକ୍ତ, ସେମାନେ ଶାନ୍ତ ଅଟନ୍ତି। ଯୋଉଟା କି କେମିତି ଆମେ ଶାସ୍ତ୍ରରେ ଦେଖିବା କି ଶାସ୍ତ୍ରରେ କୁହାଯାଇଛି, ଭୁକ୍ତି ମୁକ୍ତି ସିଦ୍ଧି କାମୀ ସକଳ ଅସନ୍ତ, କୃଷ୍ଣ ଭକ୍ତି ନିଷ୍କାମ ଅତଏବ ଅସନ୍ତ। ତ ଯୋଉଟା କି ଯୋଉମାନେ ଭୁକ୍ତି, ଯୋଉ ଲୋକମାନେ ଭୋଗ କରିବାରେ ତାଙ୍କର ପ୍ରବୃତ୍ତି ଅଛି, ଯୋଉମାନେ ଭୋଗ ବିଳାସରେ ସିଏ ମାତିଥାନ୍ତି, ସେମାନେ ହଉଛନ୍ତି ଭୁକ୍ତି। ଆଉ ଯେଉଁମାନେ ସିଦ୍ଧି ବା ପ୍ରାପ୍ତ କରିବା ପାଇଁ ଇଚ୍ଛା ରଖିଥାନ୍ତି, ଯେଉଁମାନେ ମୋକ୍ଷ ବା ମୁକ୍ତି ପାଇବା ପାଇଁ ଇଚ୍ଛା ରଖିଥାନ୍ତି, ସେମାନେ ସକଳ ଅଶାନ୍ତ, ସେମାନେ ମାନେ ସମସ୍ତେ ଅଶାନ୍ତ ଅଟନ୍ତି। କାରଣ ଏମାନଙ୍କର ଅସୀମିତ ଇଚ୍ଛା ଥାଏ କି ମୁଁ ମୁକ୍ତି ପାଇବି, ମୁଁ ସିଦ୍ଧିକୁ ପ୍ରାପ୍ତ କରିବି, କି ମୁଁ ଭୋଗ କରିବି। ତ ସେଥିପାଇଁ ଭୁକ୍ତି ମୁକ୍ତି ସିଦ୍ଧି କାମୀ ମାନେ ସବୁବେଳେ ଅଶାନ୍ତ ଥାନ୍ତି, ସକଳ ଅଶାନ୍ତ। କିନ୍ତୁ ଯେଉଁମାନେ କୃଷ୍ଣ ଭକ୍ତ, କୃଷ୍ଣ ଭକ୍ତି ନିଷ୍କାମ ଅତଏବ ଶାନ୍ତ। କିନ୍ତୁ ଯେଉଁମାନେ କୃଷ୍ଣ ଭକ୍ତ ଅଟନ୍ତି, ସେମାନଙ୍କର କୌଣସି ପ୍ରକାର ଇଚ୍ଛା ନଥାଏ, ସେମାନେ ନିଷ୍କାମ ହୋଇଥାନ୍ତି।
ଏବଂ ତାଙ୍କର କୌଣସି ପ୍ରକାର ଭୌତିକ କାମନା ନଥାଏ। ତାଙ୍କର ଗୋଟିଏ ଇଚ୍ଛା ଥାଏ କଣ ନା ସିଏ ଭଗବାନଙ୍କୁ କିପରି ଭାବେ ସନ୍ତୁଷ୍ଟ କରିବେ, ଭଗବାନଙ୍କୁ କିପରି ଭାବେ ତୁଷ୍ଟ କରିବେ, ଏବଂ ସେଇଥିପାଇଁ ତାଙ୍କୁ ନିଷ୍କାମ କୁହାଯାଏ ଏବଂ ସେଇଥିପାଇଁ ଭଗବାନ କୃଷ୍ଣଙ୍କ ଭକ୍ତଙ୍କୁ ଶାନ୍ତ ବୋଲି କୁହାଯାଏ। ତାପରେ କଣ କୁହାଯାଉଛି? ଇତର ହି ସ୍ୱରୂପେ ହି, ମାନେ କଣ ଯୋଉ ତାଙ୍କର ସ୍ୱରୂପ ମାନେ କଣ ସ୍ୱରୂପ, ନିଜ ରୂପ ଧରି ସେ ଆସନ୍ତି। ଇତରେ ଭଗବାନଙ୍କର ଶୁଦ୍ଧ ଭକ୍ତ ମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ସ୍ୱରୂପରେ ନିଜ ରୂପ ଧରି ସେ ଆସନ୍ତି। ଅଭର୍ଦ୍ୟମାନେଷୁ ଅନୁକମ୍ପିତ ଆତ୍ମା, ତ ଯୋଉଟା କି ଅନୁକମ୍ପାବଶତଃ ଅନୁକମ୍ପିତ ଆତ୍ମା ବୋଲି କୁହାଯାଇଛି। ଅନୁକମ୍ପାବଶତଃ ବା କୃପା ପରବଶ ହେଇ ଭଗବାନ କଣ କୃପା କରିକି ସେ କଣ କରନ୍ତି, ଭକ୍ତ ମାନଙ୍କ ପାଇଁ ସେ ଅବତାରିତ ହୁଅନ୍ତି, ଅବତରିତ ହୁଅନ୍ତି। ଭଗବାନଙ୍କର ଶୁଦ୍ଧ ଭକ୍ତ ମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ କୃପା କରି ଭକ୍ତ ମାନଙ୍କ ପାଇଁ ସେ କଣ କରନ୍ତି ନା ଅବତରିତ ହୁଅନ୍ତି। ପରାବରେଶୋ ମହଦଂଶ ଯୁକ୍ତ। ପରାବରେଶର ଅର୍ଥ କଣ ନା ଭଗବାନ ଯୋଉ ପରା ଆଉ ଅପରା ଶକ୍ତିର ସିଏ ନିୟନ୍ତ୍ରକ ଅଟନ୍ତି, ଯୋଉଟା କି ସେ ଚିତ୍ ଆଉ ଅଚିତ ଶକ୍ତି ବା ଏଇ ଯୋଉ ପରା ପ୍ରକୃତି ଆଉ ଅପରା ପ୍ରକୃତି ବିଷୟରେ ଆମେ ଭଗବତ ଗୀତାରେ ପଢିଛନ୍ତି କି ପରା ପ୍ରକୃତି ଯୋଉଟା କି ଚିତ୍ ଜଗତ, ଯୋଉଟା କି ଚିତ୍ ଶକ୍ତିକୁ କୁହାଯାଏ, ଭଗବାନଙ୍କ ଯୋଉ ଭୌତିକ ଆଉ ଆଧ୍ୟାତ୍ମିକ ଏସବୁର ନିୟନ୍ତ୍ରକ ହଉଛନ୍ତି କି ନା ପରମପୁରୁଷ ଭଗବାନ। ସେଇ ଭଗବାନ ମହଦଂଶ ଯୁକ୍ତ ମାନେ କଣ, ଭଗବାନ କଣ କରିଛନ୍ତି ଏହି ମହତତ୍ଵ ବା ଏଇ ଭୌତିକ ବ୍ରହ୍ମାଣ୍ଡରେ, ଏଇ ବ୍ରହ୍ମାଣ୍ଡରେ କଣ କରିଛନ୍ତି, ସେ ପ୍ରବେଶ କରିଛନ୍ତି, ଏଇ ମହତତ୍ଵରେ ସେ ପ୍ରବେଶ କରିଛନ୍ତି। ହ୍ୟଜୋ ଅପି ଜାତ ଭଗବାନ ଯଥାଗ୍ନି। ହ୍ୟଜୋ ଅପି ଜାତ ମାନେ କଣ, ଯଦିଓ ଭଗବାନ କଣ ସିଏ ଅଜନ୍ମା ଅଟନ୍ତି, ଅଜ ଭଗବାନ ଅଜନ୍ମା ଅଟନ୍ତି, ଯଦିଓ ସିଏ ଅଜନ୍ମା ଅଟନ୍ତି, ଭଗବାନ ଅଜନ୍ମା ଅଟନ୍ତି, ତାପରେ ବି ସିଏ ଜନ୍ମ ନିଅନ୍ତି, ସେ ଜାତ ହୁଅନ୍ତି। ଆଉ କିପରି ଜାତ ହୁଅନ୍ତି ନା କଣ ନା ଭଗବାନ ଯଥାଗ୍ନି, କିପରି ଭାବରେ ସିଏ ଜାତ ହୁଅନ୍ତି, ଯେପରି ଅଗ୍ନି ପ୍ରକଟ ହୁଏ ସେହିପରି ଭଗବାନ ଏଠାରେ ପ୍ରକଟିତ ହୁଅନ୍ତି। ତ ଏଠି ବହୁତ ବହୁତ ସୁନ୍ଦର ଉଦାହରଣ ଉଦ୍ଧବ ଦେଉଛନ୍ତି କି ଭଗବାନ କୃଷ୍ଣଙ୍କର ଯୋଉ ଅବତରଣର ସୁନ୍ଦର ଉଦାହରଣ ଦଉଛନ୍ତି, ଭଗବାନ କୃଷ୍ଣ କିପରି ଭାବରେ ସିଏ ପ୍ରକଟ ହୁଅନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ଏଠାରେ ଅଗ୍ନି ସହିତ ତୁଳନା କରାଯାଇଛି। ଉଦ୍ଧବ ଏଠାରେ ଅଗ୍ନି ସହିତ ତୁଳନା କରିଛନ୍ତି। ଏଠାରେ ଉଦ୍ଧବ କାହିଁକି ଭଗବାନଙ୍କୁ ଅଗ୍ନି ସହିତ ତୁଳନା କରିଛନ୍ତି ନା ଯେତେବେଳେ ଜଙ୍ଗଲରେ ଅଗ୍ନି ଲାଗିଯାଏ ସେ ଅଗ୍ନିକୁ କେହି ଲଗାଇ ଦିଅନ୍ତି ନାହିଁ। ସେ ଅଗ୍ନି ଯେତେବେଳେ ଲାଗେ କଣ ହୁଏ ନା ଘର୍ଷଣ ହେଇକି ସେ କଣ ଜଙ୍ଗଲରେ ନିଆଁ ଲାଗିଥାଏ, ବା ପଥର ପଥର ମଧ୍ୟରେ ହଉ ବା କାଠ କାଠ ମଧ୍ୟରେ ହଉ, ସେ ଘର୍ଷଣ ହେଇକି ଜଙ୍ଗଲରେ ଆପେ ଆପେ ନିଆଁ ଲାଗି ଯାଇଥାଏ। ଏବଂ ଯେତେବେଳେ ପୁରା ଜଙ୍ଗଲରେ ନିଆଁ ଲାଗି ଯାଇଥାଏ ତାକୁ କେହି ଲିଭେଇ ପାରନ୍ତି ନାହିଁ ଏବଂ ସେଥିରେ କୀଟ ପତଙ୍ଗ ପଶୁ ପକ୍ଷୀ ମାନେ ସମସ୍ତେ ହଇରାଣ ହୁଅନ୍ତି, ସମସ୍ତେ ହଇରାଣ ହୁଅନ୍ତି। ଏବଂ ଏଇ ଯୋଉ ଅଗ୍ନି, ଏଇ ଯୋଉ ଜଙ୍ଗଲର ଅଗ୍ନି କେବଳ କାହା ଦ୍ଵାରା ରକ୍ଷା ଲିଭି ଯାଇଥାଏ, ତାହା ହଉଛି ବର୍ଷା। ବର୍ଷା ହେଲେ ଯାଇକି ସେ ଅଗ୍ନି ଲିଭିବ, ନହେଲେ ସେ ଲିଭିବ ନାହିଁ। ଆଉ ଏଠାରେ ଭଗବାନ କୃଷ୍ଣଙ୍କର ଯୋଉ ଲୀଳାରେ ଉଦ୍ଧବ ଏଠାରେ ଯୋଉ ଭଗବାନଙ୍କର ଉଦାହରଣ ଦେଉଛନ୍ତି କି ସେ ଅଗ୍ନି ସଦୃଶ ପ୍ରକଟ ହୁଅନ୍ତି। ଉଦ୍ଧବ ଏଠାରେ କହୁଛନ୍ତି ଅଭେଦ୍ୟମାନେଷୁ ଅନୁକମ୍ପ ଆତ୍ମା। ତ ଭଗବାନ ଅନୁକମ୍ପା ପ୍ରଦର୍ଶନ କରି ବା କୃପା କରି ତାଙ୍କର ଭକ୍ତମାନଙ୍କୁ, ଯେତେବେଳେ ଭଗବାନଙ୍କର ଶୁଦ୍ଧ ଭକ୍ତ ଏବଂ ଦାନବ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ସେ ଆସନ୍ତି, ଆଉ ଯେତେବେଳେ ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତମାନେ ଅଛନ୍ତି ସେମାନଙ୍କର ଏବଂ ଦାନବ ଯୋଉମାନେ ରାକ୍ଷସ ଅଛନ୍ତି ସେମାନଙ୍କ ମଧ୍ୟରେ ଯେତେବେଳେ ଘର୍ଷଣ ହୁଏ ବା ଯେତେବେଳେ କଣ ହୁଏ, ଦି ଜଣ ଯାକର ଯେତେବେଳେ କଣ କରିତ କରାଳ ଯୋଉଟା କି ଘର୍ଷଣ ହୁଏ ବୋଲି କୁହାଯାଏ, ତ ଯେତେବେଳେ ଦି ଜଣ ଯାକ ଧର୍ମ ଆଉ ଅଧର୍ମ ଭିତରେ ଯେତେବେଳେ ଲଢେଇ ହୁଏ, ସେତେବେଳେ କଣ ହୁଏ ବା ଯେତେବେଳେ ଭଗବାନଙ୍କର ଶୁଦ୍ଧ ଭକ୍ତ, ଭଗବାନଙ୍କର ଯୋଉ କୃଷ୍ଣଙ୍କର ଯୋଉ ଭକ୍ତ, ସେମାନେ ବହୁତ କଣ ହୁଅନ୍ତି ନା ସହନ କରନ୍ତି। ତାଙ୍କୁ ଆସୁରୀ ପ୍ରବୃତ୍ତିର ଲୋକମାନେ ବା ଦାନବ ରାକ୍ଷସ ମାନେ ତାଙ୍କୁ ହଇରାଣ କରନ୍ତି। ତ ଏଇଭଳି ଲୀଳା ଆମେ ଭଗବାନ କୃଷ୍ଣଙ୍କର ବହୁତ ଜାଗାରେ ଆମେ ଦେଖିବାକୁ ପାଇଛନ୍ତି। ଯେମିତିକି ବସୁଦେବ ଯେତେବେଳେ କଣ ହେଇଥିଲା ନା କଂସ କଣ କରିଥିଲା, ବସୁଦେବ ଏବଂ ଦେବକୀଙ୍କୁ ବନ୍ଦୀ କରିକି ରଖିଥିଲା, ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲା। ସେହିପରି ଭାବରେ ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କ ସହ ବହୁତ ମାନେ ବହୁତ ତାଙ୍କୁ ହଇରାଣ କରିଥିଲେ। ସେହିପରି ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତ ମାନଙ୍କୁ ବିଭିନ୍ନ ଦାନବ ରାକ୍ଷସ ପ୍ରବୃତ୍ତିର ଲୋକମାନେ କଣ କରନ୍ତି, ହଇରାଣ କରନ୍ତି। ତ ଏଠାରେ ଉଦ୍ଧବ କହୁଛନ୍ତି ହ୍ୟଜୋ ଅପି ଜାତୋ, ଯୋଉଟା କି ଭଗବାନଙ୍କର ଯୋଉ ଭଗବାନ ଅଜନ୍ମା ହୁଅନ୍ତି କିନ୍ତୁ ସେ ଜନ୍ମ ନିଅନ୍ତି, ଯେପରି ଅଗ୍ନି ପ୍ରକଟ ହୁଏ, ଯେପରି ଦୁଇ ପଦାର୍ଥର ଘର୍ଷଣ ଦ୍ଵାରା ଅଗ୍ନି ପ୍ରକଟ ହୋଇଥାଏ ଏବଂ ଜଙ୍ଗଲ ଜଳି ଯାଇଥାଏ, ସେହିପରି ଭଗବାନ କୃଷ୍ଣଙ୍କର ଯୋଉ ଭକ୍ତମାନଙ୍କୁ ଯେତେବେଳେ ଦାନବ ବା ରାକ୍ଷସ ମାନେ କଣ କରିଥାନ୍ତି, ତାଙ୍କୁ ହଇରାଣ କରନ୍ତି ବା ଦୁର୍ବ୍ୟବହାର କରନ୍ତି ବା ତାଙ୍କୁ ମାରିଦେବାକୁ ଚେଷ୍ଟା କରନ୍ତି, ସେତେବେଳେ କଣ ହୁଏ ନା ଭଗବାନ ଅଗ୍ନି ରୂପରେ ପ୍ରକଟ ହୁଅନ୍ତି ସେଇ ଦାନବ ବା ଦୁଷ୍ଟ ମାନଙ୍କୁ ବିନାଶ କରିବା ପାଇଁ। ଆଉ କିପରି ପ୍ରକଟ ହୁଅନ୍ତି ବା କଣ ପାଇଁ ପ୍ରକଟ ହୁଅନ୍ତି ନା ଅନୁକମ୍ପାତ ମାନେ ଅନୁକମ୍ପାବଶ ହେଇକି ବା ଭଗବାନ ତାଙ୍କର ଭକ୍ତମାନଙ୍କ ପ୍ରତି ଦୟା ପରବଶ ହେଇକି ବା ତାଙ୍କର କରୁଣା ଦ୍ଵାରା ସେ ଭକ୍ତମାନଙ୍କୁ ସୁରକ୍ଷା ଦିଅନ୍ତି ଏବଂ ଦୁଷ୍ଟମାନଙ୍କୁ ବିନାଶ କରନ୍ତି। ଯୋଉଟା କି ଆମେ ଭଗବତ ଗୀତାରେ ବି ଭଗବାନ କହୁଛନ୍ତି ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ମାନଙ୍କୁ ପରିତ୍ରାଣ ଦେବା ପାଇଁ ଏବଂ ଦୁଷ୍ଟ ମାନଙ୍କୁ ଦଣ୍ଡ ଦେବା ପାଇଁ ଭଗବାନ ଆସନ୍ତି ଏଇ ଧରାଧାମରେ, ଯୁଗ ଯୁଗେ ସିଏ ଅବତରିତ ହୁଅନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 16। ମାଂ ଖେଦୟତି ଏତତ୍ ଅଜସ୍ୟ ଜନ୍ମ ବିଡ଼ମ୍ବନಂ ଯତ୍ ବସୁଦେବ ଗେହେ ବ୍ରଜେ ଚ ବାସୋରିଭୟାତ୍ ଇବଂ ସ୍ୱୟଂ ପୁରାତ୍ ବ୍ୟବତ୍ସିତ୍ ଯତ୍ ଅନନ୍ତ ବୀର୍ଯ୍ୟଃ। ହରେ କୃଷ୍ଣ। ଉଦ୍ଧବ କହିଲେ, ମୁଁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଚିନ୍ତା କରୁଛି, ଯଦିଓ ସେ ଅଜ, ତଥାପି ସେ କିପରି ବନ୍ଦିଶାଳାରେ ବାସୁଦେବ ଗୃହରେ ଜନ୍ମ ହେଲେ, କିପରି ସେ ତାଙ୍କର ପିତାଙ୍କ ସୁରକ୍ଷାରୁ ବାହାରି ଯାଇ ବ୍ରଜଭୂମିରେ ବୃନ୍ଦାବନରେ ଶତ୍ରୁ ଭୟରେ ଛଦ୍ମ ବେଶରେ ରହିଲେ ଏବଂ ଯଦିଓ ସେ ଅସୀମ ପରାକ୍ରମଶାଳୀ, ତଥାପି ସେ କିପରି ଶତ୍ରୁ ଭୟରେ ମଥୁରା ପରିତ୍ୟାଗ କରି ଚାଲିଗଲେ। କୃଷ୍ଣଙ୍କ ସମ୍ବନ୍ଧରେ ଏସବୁ କଥା ମୁଁ ଯେତେବେଳେ ଚିନ୍ତା କରୁଛି, ସେତେବେଳେ ମୋର ଖେଦ ଉତ୍ପନ୍ନ ହେଉଛି, ମତେ ଦୁଃଖ ଲାଗୁଛି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଏଠି ଉଦ୍ଧବ କଣ କହୁଛନ୍ତି? ମାଂ ଖେଦୟତି, ମାଂ ଖେଦୟତି, ଯୋଉଟା କି ଉଦ୍ଧବ ଏଠାରେ ଦୁଃଖ ପ୍ରକାଶ କରୁଛନ୍ତି। କଣ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି ନା ଯେତେବେଳେ ଭଗବାନ ଏଇ ଇହ ଜଗତରୁ ସିଏ ବା ଏଇ ବ୍ରହ୍ମାଣ୍ଡରୁ ତାଙ୍କର ଲୀଳା ସମାପ୍ତ ପରେ ସିଏ ଯେତେବେଳେ ଚାଲି ଯାଇଛନ୍ତି ଅନ୍ୟ ଏକ ବ୍ରହ୍ମାଣ୍ଡକୁ ତାଙ୍କର ଲୀଳା ଆରମ୍ଭ କରିବା ପାଇଁ, ତ ସେତେବେଳେ ଉଦ୍ଧବ ଆଉ ଯୋଉ ବିଦୁରଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ ଚାଲିଛି, ତ ଉଦ୍ଧବ ଏଠାରେ ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଉଦ୍ଧବ ସିଏ ହଉଛନ୍ତି ଭଗବାନଙ୍କର ଭକ୍ତ, ଶୁଦ୍ଧ ଭକ୍ତ, ଆଉ ଭଗବାନଙ୍କ ବିରହରେ ସିଏ ଉଦ୍ଧବ ଦୁଃଖ ପ୍ରକାଶ କରୁଛନ୍ତି। ଏଠାରେ ଉଦ୍ଧବ କହୁଛନ୍ତି ମାଂ ଖେଦୟତି, ମୁଁ ଭଗବାନଙ୍କ ଠାରୁ ଯେହେତୁ ଦୂରରେ ଅଛି ଏବଂ ଯୋଉଠି ଭଗବାନ ନାହାନ୍ତି ମୁଁ ଏଠି କଣ କରିବି ବା କଣ କରୁଛି, ମୁଁ ଏଠି, ମୁଁ କାହିଁକି ଏଠାରେ ଜୀବିତ ଅଛି। ଆଉ ଜଣେ ଶୁଦ୍ଧ ଭକ୍ତ ସବୁବେଳେ ଏହିପରି ହିଁ ଭାବେ କି ଭଗବାନଙ୍କୁ ଯେତେବେଳେ ଭଗବାନଙ୍କ ବିରହରେ ସେ ଦୁଃଖ ପ୍ରକାଶ କରେ। ଆଉ ଭଗବାନଙ୍କ ବିନା ସେ ଭାବୁଛନ୍ତି କି ଭଗବାନଙ୍କ ବିନା ମୋର ଏଠାରେ କଣ ପ୍ରୟୋଜନ, ମୁଁ କାହିଁକି ଏତେବେଳେ ପର୍ଯ୍ୟନ୍ତ ବଞ୍ଚି ରହିଛି। ତାକୁ କୁହାଯାଇଛି ଏତତ୍ ଅଜସ୍ୟ ଜନ୍ମ। ଏତତ୍ ଅଜସ୍ୟ ଜନ୍ମ ମାନେ ଏଠି ଦୁଇଟି ବିରୁଦ୍ଧାତ୍ମକ ଶବ୍ଦ ଦିଆଯାଇଛି, ଅଜସ୍ୟ ପୁଣି ଜନ୍ମ। ଭଗବାନ ଜନ୍ମ ନିଅନ୍ତି ନାହିଁ, ସିଏ ଅଜ ଅଟନ୍ତି, କିନ୍ତୁ ସେ ଜନ୍ମ ନିଅନ୍ତି ତ ବା ସେ ପ୍ରକଟ ହୁଅନ୍ତି। ତାଙ୍କ ଭକ୍ତମାନଙ୍କ ପାଇଁ ଭଗବାନ ପ୍ରକଟ ହୁଅନ୍ତି। ତ ଭଗବାନଙ୍କ ସହିତ ଯେହେତୁ ଜନ୍ମ ଶବ୍ଦ ଆସିବ ନାହିଁ, କାହିଁକି ନା ଭଗବାନ ଜନ୍ମ ନିଅନ୍ତି ନାହିଁ, ସେ ପ୍ରକଟିତ ହୁଅନ୍ତି। ଆଉ ଯାହାର ମୃତ୍ୟୁ ଅଛି ସିଏ ନିଶ୍ଚିତ ଭାବରେ ସିଏ ଜନ୍ମ ହବ। ଆଉ ଯାହାର ଯିଏ ମାନେ ଯିଏ ଜନ୍ମ ନିଅନ୍ତି ନାହିଁ ତାଙ୍କର କେତେବେଳେ ବି ମୃତ୍ୟୁ ହବନି କି ସେ ପୁନର୍ବାର ଜନ୍ମ ନେବେ ନାହିଁ। ତ ଏଇଠି ଅଜସ୍ୟ, ଅଜ ସିଏ ଅଟନ୍ତି ଭଗବାନ, ସିଏ ଜନ୍ମ ନିଅନ୍ତି ନାହିଁ ଆଉ ସିଏ ପ୍ରକଟ ହୁଅନ୍ତି। ଆଉ କଣ କହିଛି ବିଡମ୍ବନା। ବିଡମ୍ବନା ମିନ୍ସ କଣ? ବିଡମ୍ବନା ଯୋଉଟା କି ଏହା କି ଆଶ୍ଚର୍ଯ୍ୟ କଥା ଯୋଉଟା କୁହାଯାଏ କି ଏହା କି ଆଶ୍ଚର୍ଯ୍ୟର କଥା, ବିଡମ୍ବନା କି ୟଦ୍ ବସୁଦେବ ଗେହେ, ତ ଯୋଉଟା କି ବସୁଦେବଙ୍କ ଗୃହରେ ବା କଂସର କାରାଗାରରେ ସେ ଜନ୍ମ ହୋଇଥିଲେ। ଏବଂ ବ୍ରଜେ ଚ ବାସୋ, ସେ ବ୍ରଜରେ ବୃନ୍ଦାବନରେ ବାସ କଲେ। ସିଏ ବାସୁଦେବଙ୍କ ଘରେ ବା ଯୋଉଟା କି କଂସର କାରାଗାରରେ ସେ ଜନ୍ମ ହେଇଥିଲେ ଏବଂ ସିଏ ବ୍ରଜ ବୃନ୍ଦାବନରେ ବାସ କଲେ। ସେ ତ କାହିଁକି ଗଲେ ସେ ବୃନ୍ଦାବନ? ଅରିଭୟାଦିବ ସ୍ୱୟଂ, କଣ ନା ସିଏ ଅରିଭୟାତ ମାନେ ସିଏ କଣ ପାଇଁ ଯାଇଥିଲେ? କାରଣ ତାଙ୍କ ସିଏ ଶତ୍ରୁ ଭୟ ଯୋଗୁ। ଭଗବାନଙ୍କର, ଭଗବାନ ଉଦ୍ଧବ କହୁଛନ୍ତି ଏଠି ସିଏ ଭଗବାନ ଶତ୍ରୁ ଭୟ ଯୋଗୁ ସିଏ କୋଉଠି ଯାଇଥିଲେ ନା ବୃନ୍ଦାବନ ପଳେଇଥିଲେ ମଥୁରାରେ। ଭଗବାନଙ୍କର ଦେଖିବାକୁ ଗଲେ ତାଙ୍କର ତ ଡର ନଥିଲା, କୌଣସି ପ୍ରକାର ଡର ନଥିଲା, ସିଏ ତ ଶକ୍ତିଶାଳୀ ଅଟନ୍ତି, ତାଙ୍କର କୌଣସି ଡର ନଥିଲା କଂସଙ୍କ ପ୍ରତି। କିନ୍ତୁ ଏଟା ବାସୁଦେବଙ୍କୁ ଡର ଥିଲା କି କଂସକୁ। ତ ବାସୁଦେବଙ୍କ ଭୟ କାରଣରୁ ଭଗବାନ ବୃନ୍ଦାବନ ଚାଲି ଯାଇଥିଲେ। ଯେହେତୁ ଭଗବାନ କୃଷ୍ଣଙ୍କର ପିତା ବାସୁଦେବ ଥିଲେ, ଆଉ ଜଣେ ପିତା ସିଏ ଅଟନ୍ତି ଜଣେ ଯୋଉ ପିତାଙ୍କର ଯୋଉ ପୁତ୍ର ସହିତ ଯୋଉ ସ୍ୱାଭାବିକ ଭାବରେ ଯୋଉ ପ୍ରେମ ଥାଏ, ତ ସେଇ ପ୍ରେମ ଯୋଗୁ ବାସୁଦେବ କଣ କଲେ, ଦେବକୀ ମାତା ଆଉ ବାସୁଦେବ ସେ କଣ କଲେ ନା ଭଗବାନ କୃଷ୍ଣଙ୍କୁ ବୃନ୍ଦାବନ ପଠେଇଦେଲେ, ବ୍ରଜକୁ ପଠେଇଦେଲେ। ପୁରାଦ ବ୍ୟବଚ୍ଛିଦ ୟଦ୍ ଅନନ୍ତ ବୀର୍ଯ୍ୟ, ତ ଏଠି ପୁରାଦ ବ୍ୟବଚ୍ଛିତ ୟଦ୍ ଅନନ୍ତ ବୀର୍ଯ୍ୟ ମାନେ କଣ ନା ଭଗବାନ ଅନନ୍ତ ବୀର୍ଯ୍ୟ ଅଟନ୍ତି। ଅନନ୍ତ ମାନେ ଭଗବାନ ସବୁଠାରୁ ଶକ୍ତିଶାଳୀ ଅଟନ୍ତି, ତାଙ୍କଠାରୁ ଶକ୍ତିଶାଳୀ ବୋଲି କେହି ନାହାନ୍ତି। ଏବଂ ଶତ୍ରୁର ଭୟରେ ମଥୁରାରୁ ବୃନ୍ଦାବନକୁ ସେ ପଳେଇଥିଲେ। ଏହା ବିଡ଼ମ୍ବନା ଅଟେ, ବିଡ଼ମ୍ବନା ଏହା ଏକ ଆଶ୍ଚର୍ଯ୍ୟଜନକ କଥା ଅଟେ କି ଭଗବାନ କୃଷ୍ଣ ଏତେ ଶକ୍ତିଶାଳୀ ହେଇକି, ଯୋଉ ଉଦ୍ଧବ କହୁଛନ୍ତି କି ଭଗବାନ ଅନନ୍ତ ବୀର୍ଯ୍ୟ ଅଟନ୍ତି, ଆଉ ଏତେ ଶକ୍ତିଶାଳୀ ହେଇକି ସେ କିପରି କଂସର ଭୟରେ ସିଏ ବୃନ୍ଦାବନକୁ ପଳେଇଥିଲେ, ମଥୁରାରୁ ବୃନ୍ଦାବନକୁ ପଳେଇଥିଲେ। କିନ୍ତୁ ଦେଖିବାକୁ ଗଲେ ଏହା ଭଗବାନଙ୍କର ଲୀଳା ଅଟେ। ସେ ଅରିଭୟା ଯୋଉ ସେ କଂସର ଭୟରେ ମଥୁରା ଛାଡି ବୃନ୍ଦାବନ ଚାଲିଗଲେ, ବାସ୍ତବିକ ଭାବରେ ଭୟ କାହାକୁ ନଥିଲା ଭଗବାନଙ୍କର। ବାସୁଦେବ ଏବଂ ଦେବକୀଙ୍କୁ ଏବଂ ତାଙ୍କ ଦେବକୀର ଭୟ ଯୋଗୁ ବା ସିଏ କଂସ କିଛି କ୍ଷତି କରିବନି ତ ଆମ ପୁତ୍ରର, ତ ସେଇଥିପାଇଁ ସେମାନେ କଣ କରିଥିଲେ ନା ତାଙ୍କୁ ବୃନ୍ଦାବନ ପଠେଇ ଦେଇଥିଲେ। ଏବଂ ଭଗବାନ କୃଷ୍ଣ ତାଙ୍କ ପିତାମାତାଙ୍କ ଯୋଉ ପ୍ରେମ ଯୋଗୁ ପ୍ରେମକୁ ଅବ୍ୟାହତ ରଖିବା ପାଇଁ ଆଉ ସେ ପ୍ରେମ ବନେଇ ରଖିବା ପାଇଁ ଭଗବାନ କୃଷ୍ଣ ମଥୁରାରୁ ବୃନ୍ଦାବନକୁ ଯାଇଥିଲେ। ଏମିତି ନୁହେଁ କି କଂସର ଭୟରେ ସେ ପଳେଇଥିଲେ। ତ ଦେଖିବାକୁ ଗଲେ ଭଗବାନ ସର୍ବଶକ୍ତିମାନ ଅଟନ୍ତି। ଆଉ ଏଇ କଥା ଜଣେ ଭକ୍ତ ବୁଝିପାରେ, ଠିକ ଭାବରେ ବୁଝିପାରେ, କିନ୍ତୁ ଜଣେ ଅଭକ୍ତ ସିଏ ଭାବେ କି ଭଗବାନ କୃଷ୍ଣ ଭୟରେ କଂସକୁ ଡରିକି ସେ କଣ କରିଥିଲେ ନା ସିଏ ମଥୁରାରୁ ବୃନ୍ଦାବନକୁ ଚାଲି ଆସିଥିଲେ। ତ ଅଭକ୍ତ ମାନେ ଏହାକୁ ବୁଝିପାରନ୍ତି ନାହିଁ। ହରେ କୃଷ୍ଣ ପ୍ରଭୁଜୀ, ଏଠି ରଖିବା ପ୍ରଭୁଜୀ।
ଏଠି ରଖିବା ଆଜି।
ଆଜ୍ଞା।
ଏଠି ବିରାମ ଦେବା।
वाञ्छा कल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय।
ଜୟ।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।